ଏ ଘର ଆମମାନଙ୍କ ଭଲ ପାଇବା ଆଉ ସ୍ନେହରେ ସଜାଇଥିଲା, କିନ୍ତୁ ତମେମାନେ ସେଥିରେ ଘିଅ ପକେଇକି ତାକୁ ଜାଳିଦେଲ।
ଆରେ ଅପା, ତମେ ସେଠି ଠିଆ ହେଇକି ଦେଖୁଛ କଣ? ଆରେ ଚିକିକୁ କୁହ, ତମେ ତ ମୋଠୁ ଅଧିକ ଜାଣିଥିବ, ମାନେ ତମେ ତ ମୋଠୁ ଅଧିକ ଭାଗିଦାରୀ ବି ଅଛ। କହୁନ ଚିକିକୁ, ଚୁପ୍ ହେଇ କାଇଁ ଠିଆ ହେଇଛ?
କଣ କହିଲ ଖୁଡ଼ି?
ହେ ଦେବୀ ମା, ମା, ଅପା, ତମେ ଚିକିକୁ କହିନ ତମେ ତା ସାଙ୍ଗରେ କଣ ସବୁ ଭୁଲ କାମ କରିଛ? ତମେ ତାକୁ କହିନ, I mean ତମେ ତାକୁ କ୍ଷମା ବି ମାଗିନ। ହେ ଦେବୀ ମା, ଦେଖ ଚିକି, ମୁଁ କହୁଛି, ତୋ ଭଲ ପାଇଁ ଅପା ଆଉ ମା ଚାହୁଁନଥିଲେ ତୋ ପେଟରେ ବଢୁଥିବା ଛୁଆ ଏ ଦୁନିଆକୁ ଆସୁ, ସେ କଳା ନିଷ୍ପାପ ଶିଶୁ ଏ ଦୁନିଆ ଦେଖୁ। ସେମାନେ ବି ଚାହୁଁଥିଲେ ତୋ ପେଟରେ ବଢୁଥିବା ଛୁଆ ତୋ ପେଟରେ ହିଁ ମରିଯାଉ।
କୋଉଠି କଣ କୁହାଯାଏ ସେଟା ଆଜି ପର୍ଯ୍ୟନ୍ତ ବୁଝିପାରିଲୁନି? ଆରେ ତୋଠୁ ତ ଭଲ ସେଇ ଶତ୍ରୁ ଯୋଉମାନେ ଘର ବାହାରେ ରୁହନ୍ତି। ତୁ ତ ଏମିତି ଜଣେ ଯିଏକି ଘରେ ରହି ଘର ଭିତରେ ହିଁ ବିଷ ବୁଣୁଛୁ।
ତମେ ବି ଇଂଲିଶ ମିଡିୟମଙ୍କ ସହିତ ମିଶିଥିଲ?
ଚିକି,
ତମେ ବି ତାଙ୍କ ସହିତ ମିଶିକି ମୋ ଛୁଆକୁ ମାରିବାକୁ ଚାହୁଁଥିଲ ଆଈ? ହଁ କି ନା? ମୁଁ ପଚାରୁଛି ଆଈ, ହଁ କି ନା?
କଥାଟା ଟିକେ ଶୁଣ ମା। ଦେଖ, ଆମେ ତ ତୋତେ ବାସ୍
ମା, ମତେ ବାସ୍ ଏତିକି କୁହ, ତମେ ଆଉ I English ମିଡିୟମଙ୍କ ସହିତ ମିଶିଥିଲ କି ନାହିଁ? ଆଉ ଖୁଡ଼ି ଯାହା କହୁଛନ୍ତି ସେ ସବୁ ସତ କି ମିଛ, ମତେ ବାସ୍ ଏତିକି କୁହ।
ମା, ତମେ ଏସବୁ କ'ଣ କହୁଛ?
ସତ କହୁଛି।
ଭାଉଜ, ପ୍ଲିଜ ତମେ ଏମିତି ଏସବୁ କୁହନି, ପ୍ଲିଜ।
ତମେ ଏ କଥା ନକି ସେମାନଙ୍କୁ ପଚାର, ସେମାନେ ଏମିତି ଚୁପ୍ କାହିଁକି ଅଛନ୍ତି? କାହିଁକି ନା ସେମାନେ ଭୁଲ କରିଛନ୍ତି, ସେଇଥିପାଇଁ ଏମାନେ ଏମିତି ଚୁପ୍ ଅଛନ୍ତି। ପଚାର ତାଙ୍କୁ। ଗୋଟେ ମା ହେଇକି ଏମାନେ ଆଉ ଗୋଟେ ମାର କୋଳକୁ ଶୂନ୍ୟ କରିବାକୁ ଚେଷ୍ଟା କରିଛନ୍ତି। ଏମାନେ ଗୋଟେ ମାର ମାତୃତ୍ୱକୁ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। ଏମାନେ ବି ସେଇ ସମାନ ପାପର ଭାଗିଦାର। ଏମାନେ ବି ସେଇ ପାପ ହିଁ କରିଛନ୍ତି।
ଭାଉଜ, ପ୍ଲିଜ ତମେ କାନ୍ଦନି। ଦେଖ, ଜେଜେମା ବଡ଼ମା କେବେ ବି ଏମିତି କରିନଥିବେ। ତାଙ୍କୁ ଦେଖ, ସେମାନେ କେମିତି କାନ୍ଦୁଛନ୍ତି। ଜେଜେମା, ବଡ଼ମା, ତମେ ଭାଉଜଙ୍କୁ କିଛି କୁହ ନା, ତମେ କାହିଁକି ଚୁପ୍ ଅଛ? ଆରେ ଭାଇ,
ଏମାନେ ଏମିତି ହିଁ କରିଛନ୍ତି ଲକ୍ଷ୍ମୀ। ଦେଖ ଦେଖ କେମିତି ସେମାନେ ମୁଣ୍ଡ ତଳକୁ କରିକି ଠିଆ ହେଇଛନ୍ତି, ଦେଖ ତାଙ୍କୁ। ଏବେ ଲାଗୁଛି ସତରେ କିଛି ଅନାଥ ହେଇଯାଇଛି। ଏବେ ଏ ଘରେ ରହିବାର ମୋର କୌଣସି ବି ଅଧିକାର ନାହିଁ।
ନାଇଁ ନାଇଁ ଭାଉଜ, ଏମିତି କୁହନି ପ୍ଲିଜ ପ୍ଲିଜ। ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ଟିକେ ତ ଭାବ।
ଏଠି ରହିବା ହିଁ ମୋ ପାଇଁ ବିପଦ। ମୋ କୁନି ଅଗସ୍ତିର ଜୀବନ ପ୍ରତି ଏଠି ବିପଦ ଅଛି।
ଚିକି ଚିକି, ମୋ
ଦୂରେଇକି ରୁହ, ଦୂରେଇକି ରୁହ। ତମ ସମସ୍ତଙ୍କ ସହିତ ମୋର କୌଣସି ବି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ମୋର, କିଛି ବି ସମ୍ପର୍କ ନାହିଁ ମୋର। ମୁଁ ଯୋଉମାନଙ୍କ ଉପରେ ମୋ ନିଜଠୁ ବି ଅଧିକ ବିଶ୍ୱାସ କଲି, ସେଇମାନେ ହିଁ ମତେ ଧୋକା ଦେଲେ ମମ୍ମି। ତମେ ମୋ ସାଥ ଦବ ନା ମମ୍ମି? ଏବେ ତମ ଝିଅକୁ କେବଳ ତମର ହିଁ ସାହାରା ଦରକାର। ମୋ ସାଥ ଦବ।
ଘର ମତେ ପର କରିଦେଇଛି, କିନ୍ତୁ ତୋ ସହିତ ସେମିତି କିଛି ବି ହବନି। ତୁ ଏଇଠି ରହିବୁ ଆଉ ସବୁବେଳେ ପରିବାରକୁ ଖୁସି ବି ଦବୁ, କାହିଁକି ନା ମୋର କୌଣସି ବି ଠିକଣା ନାହିଁ। ମୁଁ କୋଉଠି ଯିବି, କଣ କରିବି? ତତେ ମୁଁ ମୋ ସାଥିରେ ନେଇକି ତୋ ଜୀବନକୁ ମୁଁ ବିପଦରେ ପକେଇ ପାରିବିନି। ମମିର ଆଶୀର୍ବାଦ ତ ମୋ ସହିତ ଅଛି ନା, ମୁଁ କୋଉଠି ବି ରହିପାରିବି। ହେଲେ ପ୍ଲିଜ ତୁ ଏଇଠୁ କୁଆଡ଼େ ବି ଯିବୁନି, ଏଇଠି ରହିବୁ।
ଚିକି, ଚିକି।
ମୁଁ ତମ ସ୍ତ୍ରୀ ଆଉ ସବୁବେଳେ ତମ ସ୍ତ୍ରୀ ହେଇକି ରହିବି, କିନ୍ତୁ ଗୋଟେ ମା ସ୍ତ୍ରୀଠୁ ବହୁତ ଉପରେ ରହିଥାଏ। ଆଉ ତମେ ଗୋଟେ ମାର ଆତ୍ମସମ୍ମାନକୁ କଷ୍ଟ ଦେଇଛ। ଏବେ ସେ ମା ଆଉ ଏଠି ରହିବନି।
ନାଇଁ ଚିକି, ନାଇଁ, ପ୍ଲିଜ ରହିଯାଅ, ପ୍ଲିଜ ପ୍ଲିଜ। ତମେ ଏ ଘର ଛାଡ଼ିକି ଯାଅନି, ମୁଁ ଏ ଘର ଛାଡ଼ିକି ଚାଲିଯିବି। ପ୍ଲିଜ ରହିଯାଅ।
ସବୁ ସମ୍ପର୍କ ତମେ ମାନେ ନଷ୍ଟ କରିସାରିଛ। ଏ ଘର ଆମମାନଙ୍କ ଭଲ ପାଇବା ଆଉ ସ୍ନେହରେ ସଜାଇଥିଲା, କିନ୍ତୁ ତମେମାନେ ସେଥିରେ ଘିଅ ପକେଇକି ତାକୁ ଜାଳିଦେଲ। ଏବେ ଘରର କୋଣ କୋଣରେ ଧୋକା, ମିଛ ଆଉ ବିଷରେ ଭରି ଯାଇଛି। ଯୋଉଠି ନା ମୋ କୁନି ଅଗସ୍ତି ନା ମୁଁ, ଆମେ କେହି ବି ରହିବୁନି। ଆଉ ମୋ ପାଖରେ ଏବେ କେବଳ ମୋ ଛୁଆ ହିଁ ଅଛି। ମୁଁ କେବଳ ତା ମା। ତମମାନଙ୍କୁ ମୁଁ ସାବଧାନ କରିଦଉଛି, ମୋ ଛୁଆ ଆଡ଼କୁ ଆଖି ଉଠେଇ ଦେଖିବାକୁ ସାହସ ବି କେହି କରିବନି। ମୁଁ ମମିର ରାଣ ଖାଇକି କହୁଛି, କାହାକୁ ବି ଛାଡ଼ିବିନି ମୁଁ, କାହାକୁ ବି ନୁହେଁ।
ମାନେ ହରେଇ ସାରିଛ, ହରେଇ ସାରିଛ ତମେ।
ଏ ପାଖରେ ନିଆଁ, ସେ ପାଖରେ ଧୂଆଁ, ଶିଖା ସାଥେ ପତଙ୍ଗ ବି ଜଳୁଛି ଆଜି। ଓ ଯୋଉ ନାଲି ରଙ୍ଗ ଲାଗୁଥିଲା ଭଲ, ଡରାଏ ସେ ମତେ ଆଜି ସିନ୍ଦୁର ସାଜି। କହିବାର ଥିଲା ହେଲେ କହିପାରିଲି ନାହିଁ, ମନ କଥା ରହିଗଲା ଓଠକୁ ତ ନ ଛୁଇଁ। ହାୟ ପ୍ରେମ ହାୟ ହାୟ, ମନେ ବସା ବାନ୍ଧିଲୁ କାଇଁ? ପକ୍ଷୀ ବିନା ସେ ବସାର ମାନେ କିଛି ନାହିଁ ରେ। ପ୍ରେମ ଆସେ ସୁଖ ନେଇ, ଯାଏ ଲୁହ ଦେଇ।
ଏ ଘରର ଖୁସି ତୋ ସାଥିରେ ଚିକି, ଆଉ ତୋତେ ସେଥିପାଇଁ ଫେରିବାକୁ ହିଁ ପଡ଼ିବ। ଶତ୍ରୁଙ୍କୁ ହରାଇବା ପାଇଁ ଆଉ ସବୁ ଚକ୍ରାନ୍ତର ଅନ୍ତ ପାଇଁ।
ବାह, କିଛି ନ କରିକି ବି ଆଜି ଫର୍ଷ୍ଟ ଟାଇମ୍ ପାଇଁ ମୋ କାମ ହେଇଗଲା। ଲାଗୁଛି ଚିକି ତୋ ମମି ଏବେ ମୋ ସାଥିରେ ଅଛନ୍ତି। Bye bye Chiki.
ଆଉ ମୋତେ ୟାଙ୍କର ଆବର୍ସନ କରିବାର ଅଛି।
ଆପଣ ସତରେ ୟାଙ୍କର ଆବର୍ସନ କରିବାକୁ ଚାହୁଁଛନ୍ତି?
Yes doctor.
ତୋ ଭଲ ପାଇଁ ଅପା ଆଉ ମା ଚାହୁଁନଥିଲେ ତୋ ପେଟରେ ବଢୁଥିବା ଛୁଆ ଏ ଦୁନିଆକୁ ଆସୁ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ।
ମରିବାର ଇଚ୍ଛା ଅଛି ଯଦି ଅଲଗା ଗାଡ଼ି ଆଗକୁ ଯାଅ, ମୋ ରାସ୍ତା ଛାଡ଼। ଦେଖିକି ଯିବା କଥା ନା।
ଏବେ ସତରେ ଆମକୁ ଦେଖିକି ଯିବାକୁ ହବ କୁନି ଅଗସ୍ତି। ଆମକୁ ଏବେ ବଞ୍ଚାଇବା ପାଇଁ ଆଉ କେହି ବି ନାହାନ୍ତି।
ମୋ ଚିକି ଚାଲିଗଲା। ମୋ ଆତ୍ମା, ମୋ ଖୁସି, ସବୁ କିଛି ଚାଲିଗଲା ମା, ସବୁ କିଛି। ପ୍ଲିଜ ପ୍ଲିଜ, କେହି ତ ତାଙ୍କୁ ଫେରେଇ ଆଣ, କେହି ତ। ଜେଜେମା, ଜେଜେମା, ତମେ ତ ମାର, ଘୃଣା କର, ଯାହା ସଜା ଦବା କଥା ଦିଅ, ହେଲେ ପ୍ଲିଜ ମୋ ଚିକିକୁ ଫେରେଇ ଆଣ, ପ୍ଲିଜ ଫେରେଇ ଆଣ ମୋ ଚିକି।
ଆମେ ସମସ୍ତେ ଚିକି ଆଖିରେ ପାପି ହେଇଯାଇଛି। ଏବେ ଚିକି ଆମକୁ କେବେ ବି କ୍ଷମା କରିବ ନାହିଁ, କେବେ ବି ନୁହେଁ। ହେଲେ ଚିକି କୋଉଠି ଅଛି, କେମିତି ଅଛି, ସେ ଠିକ ଅଛି କି ନାହିଁ, ସେସବୁ ଆମର ଜାଣିବା ଦରକାର। କେମିତି ଜାଣିବା, କେମିତି? ଲକି, ଲକି, ଏ ବାବା, ଏ ବାବା, ଏବେ ଚିକି କେବଳ ତୋର ସହିତ କଥା ହବ, ତୁ ହିଁ ତା କଥା ବୁଝିପାରିବୁ। ବାବାରେ, ତୁ କିଛି ଗୋଟେ କର ବାବା, ତୁ ତା ସହିତ କଥା ହ ନା, ତୁ ତା ସହିତ କଥା ହ, ତୁ କିଛି ଗୋଟେ କର, ତୁ ଯା, ଆମ ଚିକିକୁ ଫେରେଇ ଆଣେ, ତୋରି କଥା ସେ ଶୁଣିବ ବାବା। ଲକି, ଲକି, ତୁ ଚିକିକୁ ଫେରେଇ।
ଯିଏ ଥରେ ଯାଇସାରିଛି ସେ ଆଉ କେବେ ଆସିପାରିବନି। ଆଉ ଚିକି, ତୁ ନ ଫେରିବାର ରାସ୍ତା ମୁଁ କରିବି।